ଦେଖନ୍ତୁ, ତାହା ଦଳୀୟ କଥା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତି ଅଛନ୍ତି, ମୁଁ ସେ ବିଷୟରେ ଟିପ୍ପଣୀ ଦେଇପାରିବି ନାହିଁ। ତେଣୁ ଯାହା ଆମର ବିଜୁ ଜନତା ଦଳର ସଭାପତି ନିଷ୍ପତ୍ତି ନେବେ, ତାହା ହିଁ ଫାଇନାଲ।
ଗୋଟେ ବାର୍ତ୍ତା ଯାଉଛି, ଭିନ୍ନ ଗୋଟେ ବାର୍ତ୍ତା ଏବେ ଯାଉଛି ଯେ ବିଜେଡି ବିଜେପି କ୍ଲୋଜର ଥିଲେ ଆଗରୁ, ମଝିରେ ଗ୍ୟାପ୍ ଦେଖାଯାଉଥିଲା, କିନ୍ତୁ ପ୍ରକୃତରେ ଗ୍ୟାପ୍ ନଥିଲା। ଏବେ ଆଉଥରେ କ୍ଲୋଜ ହଉଛନ୍ତି ପରସ୍ପରକୁ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବା, ଅନ୍ୟ ସମୟରେ ବିରୋଧ ନ
ତାହେଲେ ଆପଣ କହିବା କଥା, ଗୋଟେ ଫେଡେରେସନ୍ ସିଷ୍ଟମରେ, ଗୋଟେ ଡେମୋକ୍ରେସିରେ ମୁଖ୍ୟମନ୍ତ୍ରୀ କ'ଣ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ନାହିଁ? ମୁଁ ହେଲ୍ଥ ମିନିଷ୍ଟର ଅଛି, ବିଜୁ ଭାରତୀୟ ଜନତା ପାର୍ଟିର ହେଲ୍ଥ ମିନିଷ୍ଟରକୁ ଯାଇକି ଦେଖା କରିବିନି? ଆପଣ ଶୁଣନ୍ତୁ, କେନ୍ଦ୍ର ସରକାର, ରାଜ୍ୟ ସରକାର, ଏ ଗୋଟେ ଡେମୋକ୍ରେସି, ଗୋଟେ ସିଷ୍ଟମ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯାଇଥିଲେ କି ମୁଁ ଧର କାଲିକି ଯିବି, ଏହା ଗୋଟେ ସିଷ୍ଟମ ଉପରେ ଅଛି, ଆମେ ଦେଖା କରିବା ଉଚିତ। ନୂଆ କରି ପ୍ରଧାନମନ୍ତ୍ରୀ ହେଇଛନ୍ତି, ଆମର ସ୍ୱତନ୍ତ୍ର ପାହାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି, ତ ଲୋକଙ୍କ ପାଇଁ ଦାବି କରିବା, କେନ୍ଦ୍ର ସରକାରକୁ ଜଣାଇବା, ଏ ତ ଗୋଟେ ରୁଟିନ୍ କାର୍ଯ୍ୟ। ମୁଁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଯିବି। ତେଣୁ ଏଥିରେ କ୍ଲୋଜର କି ଡିଷ୍ଟାନ୍ସ, it's not there.
ହେଲେ ଯୋଉ ସ୍ୱତନ୍ତ୍ର ରାଜ୍ୟ ପାଇବା କଥା କହୁଥିଲେ ପୂର୍ବରୁ, ଏବେ କହୁଛନ୍ତି ପୋକୋ ଷ୍ଟେଟ୍ କଥା, କିନ୍ତୁ ପୁରୁଣା କଥା, ପୁରୁଣା ଯୋଉ ଯୋଉ ଦାବି ଥିଲା ସମାନ କଥା, ପୋକୋ ଷ୍ଟେଟ୍ କଥା ଉଠାଉଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, କଥା ହେଉଛି ଯେ ସ୍ୱତନ୍ତ୍ର ପାଇବା କଥା ଏବେ ମଧ୍ୟ ଆପଣ ଦେଖିଥିବେ, ଆପଣ ଗଣମାଧ୍ୟମରେ ମୁଁ ଦେଖିଲି ଯେ ରାଜ୍ୟ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଏ ଦାବି ଓଡ଼ିଶାର ରହିଛି ଏବଂ ଓଡ଼ିଶା ପାଇବାର ହକ୍ ମଧ୍ୟ ଅଛି। ଆପଣ କେନ୍ଦ୍ର ସରକାର ଏ ଦାବିକୁ ଅନାଗ୍ରହ କରିପାରିବ ନାହିଁ। କାହିଁକି ଆମେ ନ୍ୟାଯ୍ୟ ଦାବି ମାଗୁଛୁ, କୌଣସି ଅଲଗା କିଛି ମାଗୁନାହୁଁ। ତେଣୁ ମୋ ମତରେ କେନ୍ଦ୍ର ସରକାର ତୁରନ୍ତ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମାଗୁଛନ୍ତି, ତାକୁ ଦେଇଦେବା ଦରକାର।
15 ତାରିଖରେ
କିନ୍ତୁ ଚର୍ଚ୍ଚା ହେଉଛି ମୁଖ୍ୟମନ୍ତ୍ରୀ ଯେହେତୁ ଭର୍ତ୍ତୃହରି ମହତାବ ପାଇଁ ଗ୍ରୀନ୍ ସିଗ୍ନାଲ ଦେଲେ ନାହିଁ, ସେଥିପାଇଁ ଭର୍ତ୍ତୃହରି ମହତାବଙ୍କୁ
ସେ ଅଭ୍ୟନ୍ତର କଥା ବିଜୁ ଜନତା ଦଳ, ମୁଁ ଆଜ୍ଞା ଟିପ୍ପଣୀ ଦେଇପାରିବିନି।
15 ତାରିଖରେ ନୀତି ଆୟୋଗ ବୈଠକ।
ନାଇଁ, ମୁଁ ସେ ବିଷୟରେ କହିପାରିବିନି। That is ଅଭ୍ୟନ୍ତର ମିତା ବିଜୁ ଜନତା ଦଳର ସାଙ୍ଗଠନିକ କାର୍ଯ୍ୟ, ସେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ କହିପାରିବେ।
ସାର୍, ଆୟୁଷ୍ମାନ ଉପରେ କିଛି ଆଲୋଚନା ହେଲା କି, ଯୋଉ କଥା?
ମୁଁ ଆପଣଙ୍କୁ ଆଗରୁ କହିଛି, ଆଜି ବି କହୁଛି ଯେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେଉଁ ଆମେ କରିଛୁ, it is the best in the country. ଆମେ ଅଲରେଡ଼ି 4 କ୍ରୋଡ଼ ଲୋକଙ୍କୁ କରିଛୁ। ଆମେ ତାଙ୍କୁ ପ୍ରପୋଜାଲ୍ ମାଗିଛୁ। ପ୍ରଥମ ମିଟିଂ ସରିଯାଇଛି। ସେମାନେ ପ୍ରପୋଜାଲ୍ ଦିଅନ୍ତୁ, will examine and will do what can be the best for people of Odisha. ଆଜ୍ଞା ଶୁଣନ୍ତୁ, ମୁଁ ତ ସ୍ୱାସ୍ଥ୍ୟରେ ମନ୍ତ୍ରୀ ଅଛି। ମୋର ଯାହା ଡିପାର୍ଟମେଣ୍ଟରେ ଯାହା ଯାହା ଦରକାର ପଡ଼ିବ, ମୁଁ ତାଙ୍କୁ ସରକାର ପାଖରେ ଜଣାଇଦେବି। ଆଜ୍ଞା ଦେଖନ୍ତୁ, କେତେବେଳେ ଆପଣ ଦେଖିଛନ୍ତି ବିଭିନ୍ନ ଗଣମାଧ୍ୟମରେ କେତେବେଳେ ଧନୁ ମାଝୀ କଥା ଆସିବ।